ଜାତୀୟ ପଞ୍ଚାୟତରାଜ ଦିବସ 2026 ପାଳିତ, ବ୍ଲକ ସ୍ତରୀୟ ସମାରୋହ। ରାଇରଙ୍ଗପୁରରେ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ 2026 ପାଳିତ ହୋଇଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ବଲାଙ୍ଗୀରଠାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ସମାରୋହକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ରାଇରଙ୍ଗପୁର ସ୍ଥିତ ମହତାବ ଭବନରେ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ସମାରୋହ ପାଳିତ ହୋଇଯାଇଛି। ରାଇରଙ୍ଗପୁର ବିଡିଓ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦ ନବ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାଂସଦ ପ୍ରତିନିଧି ମନୋଜ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିବୃନ୍ଦ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତା ବିକେନ୍ଦ୍ରୀକରଣ ହେତୁ ଏହାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଗ୍ରାମ ବିକଶିତ ହେଲେ ରାଜ୍ୟ ଓ ଦେଶ ବିକଶିତ ଓ ସଶକ୍ତ ହେବା ନେଇ ମତ ପ୍ରକାଶ କରିଥିଲେ। ବିଭିନ୍ନ ପଞ୍ଚାୟତର 9 ଜଣ ହିତାଧିକାରୀଙ୍କୁ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯିବା ସହିତ ଦୁଇ ଜଣ ହିତାଧିକାରୀଙ୍କୁ ନିର୍ଦ୍ଧାରିତ ସମୟରେ ଗୃହ ନିର୍ମାଣ କରିଥିବାରୁ 20,000 ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ଦାସଙ୍କ ସମେତ ଚାରି ଜଣ ନୋଡ଼ାଲ ଅଫିସରଙ୍କୁ ଅଧିକ ଆବାସ ଯୋଜନା ନିର୍ମାଣ କରାଇ ପାରିଥିବାରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମାରୋହରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ବହୁମାତ୍ରାରେ ଏସ୍ଏଚ୍ଜି ଗ୍ରୁପର ମହିଳା ସଦସ୍ୟା ସାମିଲ ଥିଲେ।
ମୋ ନାଁଟା ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମର ଜାତୀୟ ପଞ୍ଚାୟତ ଦିବସ ସମାରୋହ ପାଳନ କରାହେଉଛି। ଏହି ଅବସରରେ ଆମର ମାନ୍ୟଗଣ୍ୟ ସମ୍ମାନୀୟ ଅତିଥି ରୂପେ ଆମର ଲୋକସଭା ସାଂସଦ ମୟୂରଭଞ୍ଜ ଅଛନ୍ତି। ତା ସହିତ ସମସ୍ତ ମାନ୍ୟଗଣ୍ୟ ଉପସ୍ଥିତ ଅଛି। ପିଆର୍ଆଇ ମେମ୍ବର, ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ତଥା ଆମର ବ୍ଲକର ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି। ତା ସହିତ ସମସ୍ତ ଷ୍ଟାଫ୍ ଏବଂ ଯାହା ଯାହା ବି ଅଛନ୍ତି, ଆମର ନଅ ଗୋଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଏବଂ ଲୋକ ସମସ୍ତେ ଭାଇ ଭଉଣୀମାନେ ଆସି ଉପସ୍ଥିତ ହେଇକି ଆଜି ସମାରୋହ ଉତ୍ସାହ ସହିତ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସରକାରଙ୍କର ଯାହା ଯୋଜନା ଉପରେ ଯେଉଁ ଲୋକମାନେ ଏଥିରେ ଉପକୃତ ହୋଇଛନ୍ତି, ତାଙ୍କୁ ବି ମାନପତ୍ର ଆମେ ଦେଇଛୁ। ତା ସହିତ ଯେଉଁମାନେ ଭଲ ପରଫର୍ମାନ୍ସ କରିଛନ୍ତି ଅଫିସର, ତାଙ୍କୁ ବି ସମ୍ମାନିତ କରାହେଇଛି। ତା ସହିତ ଯେଉଁମାନେ ଅନ୍ତୋଦୟ ଗୃହର ଯୋଜନାରେ ବି ଆଜି ତାଙ୍କୁ ମାନ୍ୟବର ଏମ୍ପି ମହୋଦୟଙ୍କ ମାଧ୍ୟମରେ ବଣ୍ଟନ କଲା, ୱାର୍କ ଅର୍ଡ଼ର ବଣ୍ଟନ କଲା 9 ଜଣ ହିତାଧିକାରୀମାନଙ୍କୁ ଏହି ଅବସରରେ, ଏହି ପଞ୍ଚାୟତ ଦିବସ ଅବସର ଉପଲକ୍ଷେ। ଧନ୍ୟବାଦ।